ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଆଜି କ'ଣ ଦେଖନ୍ତୁ ସାଙ୍ଗମାନେ, ଆଜି ତ ଥମ୍ବନେଲରୁ ଜାଣିପାରୁଥିବେ ଆଜି କ'ଣ ହେଇଛି। ଆଜି ହେଇଛି ଉଷୁନା ଭାତ ଆଉ ମଟନ୍ ଖାସି ମାଂସ ଆଉ କାକୁଡ଼ି ଆଉ ଦହି ଆଉ ପାମ୍ପଡ଼। ତ ଆଜି କ'ଣ ପାର୍ଟନର ନାହାନ୍ତି, ଏ ଏକଲା କ'ଣ ମୁଁ ସବୁ ଖାଇବି?
ଏକଲା ଖାଇବୁ ଏକଲା? ଆଜି ହେଇଛି ଆମର ଖାସି ମାଂସ ମଟନ ମଟନ। ଶୀଘ୍ର ଖା।
ଖାଇବା ଆଗରୁ ପନିଶମେଣ୍ଟ ନେଇନ ଖାଇଦବ।
କଣ ପନିର ଆଗେ ଖାଇଦେବା ଆଜି।
ନା, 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 ପନିଶମେଣ୍ଟ ଖାଇବା ଆଗରୁ ପନିଶମେଣ୍ଟ।
ପନିର ତ ପରେ ଅଛି, ଆଉ କଣ ଖାଇବନି? କଣ? କଞ୍ଚା ଲଙ୍କା?
ହଁ।
କଣ ଦିଦିଟା ପୁଣି?
ହଁ।
ଇଏ ଭାଇ ଦିଦିଟା ରଖିଦେଇଛି। ଏ ସାଙ୍ଗମାନେ ଦେଖିଲେ, ଦିଦିଟା ଲଙ୍କା ଆଗରୁ ରଖିଦେଇଛି। ରେ ଭାଇ, ଆଗେ ଖାଇଦେବା, ପନିଶମେଣ୍ଟ ପରେ ନେବା। ଏ ଭାଇ ବଢ଼ିଆ ଖାଇବା, ଆଉ ଛାଡ଼ି ହେବନି।
ସେଇଟା ହେଇପାରିବନି, ସେଇଟା ହେଇପାରିବନି। ଆଗ ପନିଶମେଣ୍ଟ, ତାପରେ ଖାଇବା, ପୁଣି ପନିଶମେଣ୍ଟ।
ଭାଇ ସେ ମୁଁ ଆଉ ଡେରି ମୁଁ ଆଉ ଡେରି କରୁନି, ସେ ଖାଏ।
ଯିଏ ହାରିବ ସେ ପନିଶମେଣ୍ଟ।
ଭଲ।
ବୋଉ ବାପ।
ଦିଦିଟା ଲଙ୍କା ପୁଣି ରହିଛି, କଣ କହିବା, ଖାଇବ ଆଉ।
ତ ସାଙ୍ଗମାନେ, ମୁଁ ଆଉ ରହିପାରୁନି, ମୁଁ ଢାଳିଲି। ତ ସାଙ୍ଗମାନେ, ଖାଇବା ଆଗରୁ ଆମର ଭିଡ଼ିଓଟା ଦେଖନ୍ତୁ, ଆମେ କେମିତି ମଟନ୍ ରୋଷେଇ କରୁଛୁ।
ତ ସାଙ୍ଗମାନେ, ଆଜି ଆମର ପ୍ରସ୍ତୁତ ହେଉଛି ମାଟି ଚୁଲି ହାଣ୍ଡି, ମାଟି ହାଣ୍ଡି ତିଆରି ମଟନ୍। ଚୁଲି ଆମର ଲାଗିଗଲା। ଚୁଲି ଲାଗିଗଲା ପରେ ଏବେ ବର୍ତ୍ତମାନ ତା ହାଣ୍ଡି ଥୁଅ, ହାଣ୍ଡି ଥୁଆ ହେଇଗଲା। ଧୀରେ ଧୀରେ ଆମର କାର୍ଯ୍ୟ ପ୍ରସ୍ତୁତି ହେବ ମାଟି ହାଣ୍ଡି ମଟନ୍। ତ ବର୍ତ୍ତମାନ ଆମର ପଡ଼ିଲା ସୋରିଷ ତେଲ।
ଆଉ ରଖୁଛି।
ତ ବର୍ତ୍ତମାନ ପଡ଼ିଲା ତେଜପତ୍ର, କଞ୍ଚା ଲଙ୍କା, ଗୋଟା ଜିରା। ଏ ବାବା, ଫୁଟିଲା ରେ ବାପା।
ଏବେ ପଡ଼ିଲା
ଏବେ ପଡ଼ିଲା ପିଆଜ। ପିଆଜ ଟିକେ ଘଣ୍ଟା ଯାଉ। ମାଟି ହାଣ୍ଡିରେ ଆଜି ପ୍ରସ୍ତୁତ ଆମର ମଟନ୍।
ଆପଣ ସାଙ୍ଗମାନେ ମାଟି ହାଣ୍ଡିରେ କରି ଖାଇଛନ୍ତି ନା ନାହିଁ ମଟକା ବିରିୟାନୀ?
ଚୁଲିରେ ମାଟି ହାଣ୍ଡି ତିଆରି ମଟନ୍। ପିଆଜ ଗୋଳା ହେଲା, ଫୁଟିଲାଣି ଆମର। ତାପରେ କ'ଣ ପଡ଼ିବ?
ଲୁଣ।
ଲୁଣ, ମସଲା ଆଉ କ'ଣ?
ଆସ୍ତେ ଆସ୍ତେ ଗୋଟେ ଗୋଟେ ପଡ଼ିବ ନା, ଏତେ ବ୍ୟସ୍ତ ହେଲା।
ଲୁଣ ଟିକେ ପକେଇଲେ ଇଏ ହେବ ନା, ଲୁଣ ଗୋଳେଇଛୁ ମଟନ।
ହଁ।
ଠିକ୍ ଅଛି, ଲୁଣ ପଡ଼ିଗଲା। ବର୍ତ୍ତମାନ ପଡ଼ିଲା ଆମର ଅଦା ରସୁଣ ବଟା।
ଟିକେ ପାଣି।
ବର୍ତ୍ତମାନ ପଡ଼ିଲା କଞ୍ଚା ଟମାଟର। ଟମାଟର ପଡ଼ିଗଲା। ବର୍ତ୍ତମାନ ପଡ଼ିଲା ଆମର ସବୁ ପ୍ରକାରର ମସଲା। ମସଲା ଦେଖନ୍ତୁ।
ଏବେ ତରକାରୀଟା ଟେଷ୍ଟ ବାହାରିବ।
ଆহ, କି ସୁନ୍ଦର ଦେଖାଯାଉଛି, ଦେଖୁନାହାନ୍ତି। ପଶିଯିବେ କି ଦେଖିଲେ? ଆহ, ବଢ଼ିଆ ଦେଖାଯାଉଛି। ଆ ପରେ ପଡ଼ିବ ସେଇ ଜିନିଷଟା, ଆଉ ଜାଣିଥିବେ କ'ଣ। ଠିକ୍ ଅଛି। ଏ ଶୀଘ୍ର ସେଇଟା ପକାଅ। ଏ କ'ଣ ପଡ଼ୁଛି? କ'ଣ ପଇଲା ଇଏ?
ମଟନ।
ମଟନ ଘଣ୍ଟା ହେଇଗଲା। ପାଣି ଦିଆହବ?
ନାଇଁ।
ଟିକେ ସିଝିଗଲା ପରେ ପଦେ ପାଣି ଦିଆହେବ। ମଟନ୍ ଭିତରେ ଟିକେ ପଶିଯାଆନ୍ତୁ ଆପଣ, ନ ଖାଇଲେ ନାହିଁ, ଆଖି ବାଟେ ଟିକେ ତାର ସ୍ୱାଦଟା ନେଇଯାଆନ୍ତୁ। ଠିକ୍ ଅଛି, ଯିବା ଆଉ ଟିକେ ପରେ କ'ଣ ହେଉଛି। ବର୍ତ୍ତମାନ ପଡ଼ିଲା ଆଳୁ। ଆଳୁ ଛଣା ହେଇକି ସେପଟରେ ଥିଲା, ଆଳୁ ଆସିଗଲା ମଟନ୍ ଭିତରେ। ଆଳୁ ବର୍ତ୍ତମାନ ଘଣ୍ଟା ହେଉଛି। ଟିକେ ପାଣି ଦେଇଦେଉନ। ବର୍ତ୍ତମାନ ଘଣ୍ଟା ଚାଲିଛି।
ଦେଖୁଛନ୍ତି ତ କେମିତିଆ ଧୂଆଁ ଆଉ କେମିତିଆ ରଙ୍ଗ।
ମିତା, ପଶିଯିବୁ କିରେ?
ପଶିଗଲି ତ ଆଉ।
ହଉ, ଆଉ ଖାନା ଆଜି, ଏଇଆକୁ ଦେଖିଦେଇଛୁ ତ ଆଉ ଖାଇବୁନୁ, ହେଲା? ଠିକ୍ ଅଛି, ହଉ ଚାଲନ୍ତୁ ଯିବା ସାଙ୍ଗମାନେ ଆଗକୁ।
ମାନେ ଦେଖନ୍ତୁ, ଫୁଟିବ ଖାଲି ତରକାରୀ।
ଆରେ ମିତା, ଆଉ କେତେ ସମୟ ଲାଗିବ ଇଏ ରେ?
ଆଉ ଅଧଘଣ୍ଟାରେ ଆମେ ଖାଇବା।
ଇରେ ବାପା, ଆଉ ରହି ହେଉନି। ଆଉ ଅଧଘଣ୍ଟାରେ ସାଙ୍ଗମାନେ ଆମେ ଖାଇବା। ଆପଣମାନେ ଶୀଘ୍ର ପଳେଇ ଆସନ୍ତୁ। କ'ଣ ଦେଖାହେଉଛି ବେ? ଠିକ୍ ଅଛି, ପଳେଇ ଆସନ୍ତୁ ଖାଇବା। ଦେଖନ୍ତୁ କେମିତି ଫୁଟୁଛି।
ଫୁଟାରେ ପଶିଯାଅ।
ଆଉ ଡେରି କରିବାନି।
ଆହା, ଦେଖନ୍ତୁ କେମିତିଆ।
ଷ୍ଟାର୍ଟ କରିଦବା। କ'ଣ କେମିତିଆ ଆଳୁ ଦେଖେଇକିରି କ'ଣ କେମିତିଆ।
ଦେଖନ୍ତୁ ସାଙ୍ଗମାନେ, ମଟନ କେମିତି ବାମ୍ଫ ବାହାରୁଛି ଦେଖନ୍ତୁ ସାଙ୍ଗମାନେ।
ହେଇଗଲା ତ?
ହଁ।
ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିଦେବା।
ଚାଲନ୍ତୁ ଖାଇବା।
ରେଡ଼ି, 1 2 3 ଷ୍ଟାର୍ଟ।
ସାଙ୍ଗମାନେ, ଦେଖିଲେ ଆମର ମଟନ କେମିତି ତିଆରି ହେଇଛି ଚୁଲିରେ, ମାଟି ହାଣ୍ଡି ମଟନ କେମିତି। ମୋ ପାଟିରୁ ତ ଲାଳ ବୋହି ଯାଉଛି, ମୁଁ ଆଉ କିଛି କହିବି ପାରୁନି। ତ ସାଙ୍ଗମାନେ, ଏବେ ଷ୍ଟାର୍ଟ କରିଦେବା, ଇଏ ଆଉ ରହିପାରିବେନି। ଏବେ ସାଲାଡ଼ଟା ମୁଁ କରିଦିଏ, ଲେମ୍ବୁଟା ଟିକେ ଚୁପୁଡ଼ି ଦିଏ। ତ ଆଜି ଯିଏ ହାରିବ ତାଙ୍କୁ ଦିଆହେବ ଜବରଦସ୍ତ ପନିସମେଣ୍ଟ। ତବେ ଏବେ ହେଇଗଲା, ଏବେ ଆମେ ଷ୍ଟାର୍ଟ କରିବା।
ବଢ଼ିଆ ହେଇଛି, ସୁନ୍ଦର। ନଜାରା ବି ବହୁତ ବଢ଼ିଆ ଅଛି, ବାହାରୁ ବର୍ଷା ହେଉଛି।
ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାଇଁ?
ଏ ପିଆଜ, ଗୋଟା ପିଆଜ ପୁରା ଇଏ ପୁରା କ'ଣ ଇଏ ଗୁଲାବଜାମୁନ ଭଳିଆ ହେଇଛି।
ଭାବିକି ଖାଇଦିଅ।
ଶଳା, ଏତେ ଦିନ ପରେ ଯାହା ହଉ ଶଳା ଫେଭରେଟ୍ ଖାଦ୍ୟଟା ମିଳିଛି, ଆଉ ଛାଡ଼ିବାନି।
ତ ସାଙ୍ଗମାନେ, ଏଇଟା ଆମର ସବସ୍କ୍ରାଇବର ଡିମାଣ୍ଡ। ତ ଆମର ଜଣେ ସବସ୍କ୍ରାଇବର ମାନେ କମେଣ୍ଟ କରିଥିଲେ, ଭାଇ ମଟନ୍ ଝୋଳଟା ହଉ।
ସେ ବହୁତ ଥର ବି କମେଣ୍ଟ କରିଛନ୍ତି, ଆମକୁ ଛାଡ଼ି ନାହାନ୍ତି, କମେଣ୍ଟ କରି କରିକି ହଇରାଣ କରିଦେଇଛନ୍ତି। ତ ଲାଷ୍ଟକୁ ଆଣିବାକୁ
ଆମେ ଆଉ ରହିପାରିଲୁନୁ।
ସବସ୍କ୍ରାଇବର ଆମର।
ତ ଭାଇ ଏମିତି କମେଣ୍ଟ କରୁଥାନ୍ତୁ।
ଆରେ, ଆଳୁ ଦେଇଛି। ତାତିଯିବେ।
ଏ ଯୋଉ ମଟନ୍, ଆଲୋ ବାପାଲୋ, ବହୁତ ବଢ଼ିଆ।
ଭାତରେ ମଟନର ଆଳୁଟା ଟିକେ ଚକଡ଼ିକି ଖାଇଲେ ବହୁତ ବଢ଼ିଆ ଲାଗେ। ଏ ମିତା, ଚର୍ବି ଦେଇନୁ କିରେ? ଚର୍ବି ଆଣିନଥିଲ କାଇଁ? ମୋର ଚର୍ବି କାଇଁ ପଡ଼ୁନାହିଁ? ମୋର କ'ଣ ଭାଗରେ ପଡ଼ିଛି କଲିଜା, ମଟନ୍ ଛେଳି କଲିଜା ପଡ଼ିଯାଇଛି। ଖାଇବୁ?
ତମେ ଖାଇଯା। ତ ସାଙ୍ଗମାନେ, ଚର୍ବି ଦେଖନ୍ତୁ।
ହେ ପାଇଲା ରେ।
ଆ।
ଖାଇବା ବି ଆଜି ଆତ୍ମା ତୃପ୍ତି ହେଇଗଲା। ବାହାରେ ବର୍ଷା ହେଉଛି, କିନ୍ତୁ ଦେହରୁ ଝାଳ ବାହାରୁଛି। ଇଏ କ'ଣ?
ଦହି।
ଦହି, ଦହି।
ଦେଶୀ ଖାଇବା, ଶୁଦ୍ଧ ଦେଶୀ। ମଟନ୍ ଖାଇକି ଆଜି ପୁରା ଖୁସି ଆଉ।
ସବୁ ଖାଇ ଫାଷ୍ଟ ବି ପନିସମେଣ୍ଟ ଦେବାକୁ ରେଡ଼ି ତ? ପନିସମେଣ୍ଟ ନେବାକୁ?
ଏବେ ଗଳେଇ ପଇଲେ ତାଟିଆ ବାଉଳାରେ ଆଉ ଜାଣିପାରୁନାହାନ୍ତି। ତ ସାଙ୍ଗମାନେ, ଆମର ଆଜି ଯେମିତି ଟେଷ୍ଟ ହେଇଛି, ସତରେ ମାଟି ହାଣ୍ଡି ମଟନ୍ ଚୁଲିରେ ତ କୌଣସି ଭୋଜିରେ ବି ଏମିତି ହେଇନଥିବ।
ଓହୋ।
ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ବି ତିଆରି କରନ୍ତୁ ଚୁଲିରେ।
କଂସାରେ କଂସାଏ ତରକାରୀ, ଖାଲି ମଟନ ତା ଦେହରେ ଖାଲି ଭାସୁଛି। ତରକାରୀ ରାଗ ହେଇଛି, ସ୍ପାଇସି। ଏ ମଟନ୍ କେଉଁ ଖୁସିରେ ହେଇଥିବ ଆପଣ ଜାଣିଥିବେ ତ, କହିବାକୁ ପଡ଼ିବନି।
ଆରଥରକ ଯେଉଁ ଖୁସି ହେଇଥିଲା ସେଇ ଖୁସି।
ଆରଥରକ ଆପ୍ଲାଏ ହେଇଥିଲା, ଏଥର ମିଳିଯାଇଛି। ଗଭର୍ଣ୍ଣମେଣ୍ଟ ଏମିତି ସବୁବେଳେ ଦେଉଥା ଯାଇକି ସବୁଦିନ ଖାଇବା। ଆଣିବା ମଟନ।
ହାଣ୍ଡି ମଟନ କଦଳୀ ପତ୍ରରେ ଖାଇବା।
ଆହା, କି ଟେଷ୍ଟି!
ବୋପାଲୋ, ପିଆଜ ବି ଗୋଲାପଜାମୁନ ଭଳିଆ। ବାହାରେ ବର୍ଷା, ଦେହରୁ ଝାଳ, କମ୍ବିନେସନ୍ ପୁରା ରେଡ଼ି, ଫାର୍ଷ୍ଟ କ୍ଲାସ୍ କମ୍ବିନେସନ୍। ଆଉ ତ ସରିଗଲା ରେ। ପଳେଇ ଆସ ଭାତ ମାନେ, ପଳେଇ ଆସ। ଏ ମୋ ପେଟ ଡାକୁଛି।
ତାଙ୍କର ପେଟ ଡାକୁଛି, ମୋର ପାଟି ଡାକୁଛି।
ତାର ଯେତିକି ମୋର ସେତିକି, କିଏ ଜିତିବ କହିବନି। ଆଳୁଟା ଚକଟି ଦିଏ। ଇରେ ବାପ, ବାହାରି ଆଇଲାଣି। ଏଇ ବାହାରନାରେ ଆଉ ଟିକେ ଅଛି, ପଶିଯା।
ଓହୋ, କି ଗରମ! ଯୋଉ ଗରମ, ରହିହେଉନି।
ଆରେ, ଝାଳ ଖାଲି ବୋହି ଯାଉଛି।
ମତେ ଲାଗୁଛି ଛିଙ୍କ ପଇଲା ରେ। ଆଉ କିଛି ନାହିଁ, ଝୋଳ ଖାଲି।
ଆଉ ଅଳ୍ପ ଅଛି। ଚର୍ବିଟା ଲାଷ୍ଟକୁ ଟିକେ ମିଳୁଛି। ଏତେ ଝାଳ, ବାହାରେ ବର୍ଷା, ଶଳା ଏତେ ଝାଳ। ପ୍ରକୃତରେ ଝୋଳଟା ବହୁତ ଟେଷ୍ଟ ହେଇଛି।
ଖାଇଛୁ? ଆମର ପାମ୍ପଡ଼ ରୁଟି ହେଇଯାଇଛି।
କେତେଟା କେତେ ପିସ୍ ବେ? ଗଣି ଦିଆ। 1, 2, 3, 4, 5, 7, ଆଉ ନାହିଁ, 7। ଓହୋ ମିତା, ତୋର ଆଉ 4। ହେ ଭଗବାନ, 3।
3।
ହେ ଈଶ୍ୱର, ଟିକେ ଶକ୍ତି ଦିଅ। ହେ ବାପାଲୋ, ପେଟ ଫୁଲିଗଲା ବେ। ମଟନ୍ ଲେଗ୍ ପିସ୍ ଏଇଟା, ସିନା ପିସ୍। ବାପାଲୋ, ଖାଲି ବାହାରି ଯାଉଛି। ଏତେ ଭାତ ଖିଆ ହୁଏନି, ମଟନ୍ ଦେଖିକି ବହୁତ ଭାତ ହେଇଯାଇଛି, ଓଭରଲୋଡ଼।
ଓହୋ,
ସିଝି ବି ଯାଇଛି ବଢ଼ିଆ। ହଁ, ମାଉଁସ ଗୁଡ଼ା ହାଡ଼ରୁ ଖସିକି ଚାଲି ଯାଉଛନ୍ତି। ଆଉ
ଛାଡ଼ି ଯାଉଛ।
ହାଡ଼ କହୁଛି ମୋତେ ଫୋପାଡ଼ି ଦିଅ, ମାଉଁସ କହୁଛି ତମେ ମୋତେ ପାଟିକି ନେଇଯାଅ। ତୋର ବାହାରି ଯାଉଛି, ଏକ୍ସେସ୍ ହେଇଯାଇଛି ଆଉ ନା।
ଆମର ସଫା।
ଓହୋ, ତ ଠିକ୍ ଅଛି, ସବୁ ସଫା, neat and clean. Neat and clean ହେଇନି ଯଦିଓ ମଇଳା ଗୁଡ଼ାକ ରହିଯାଇଛି, ଖାଦ୍ୟ ପଳେଇଛି, ଦହି ରହିଯାଇଛି। ମିତା, ତୁ ଦହି ଖାଇନୁ? ତାର ବି ଦହି ଅଛି, ମୋର ବି ଦହି।
ସାଙ୍ଗମାନେ, ଲେମ୍ବୁରେ ଦହି, ତାପରେ ବି ଏତେ ଭାତ, ଏତେ ମଟନ, ଏତେ କାକୁଡ଼ି, ପାମ୍ପଡ଼।
ଉଫ୍, ତ ଆଜିର କମ୍ପିଟିସନରେ କିଏ ଜିତିଲା ଜାଣି ହେଉନି। ଥାର୍ଡ଼ ଅମ୍ପାୟାର ଡକା ହେବ। ଏଇ third umpire mistress Mrs Srijita, Miss Srijita Priyadarshini is coming
Mrs ନୁହଁ, miss.
Coming, coming.
us. ଠିକ୍ ଅଛି, ଦେଖ କିଏ ଜିତିଛି।
ଓକେ. ଦି ଜଣଙ୍କ ଦହି ବଞ୍ଚିଛି ତ ମୁଁ ସେଇଟାକୁ ଗଣିବିନି।
ଓକେ,
ତ ମାମା ଜିତିଛି, କାହିଁକିନା ମୁଁ ଦେଖିଲି କି ମାମା ଆଗ ତା ଗୁମ୍ଫାଟା ଶେଷ କରିଦେଇଥିଲେ, ତମେ ଖାଉଥିଲ।
ହଉ, ଯାହା କହିଲା, ଯାହା ନେଲା, ଯାହା ଥାର୍ଡ଼ ଅମ୍ପାୟାର ନିର୍ଦ୍ଦେଶ, ଯାହା ଫୋର୍ଥ ଅମ୍ପାୟାର ଭଗବାନଙ୍କର ଆଦେଶ, ଆମେ ତାହା ଗ୍ରହଣ ଯୁକ୍ତ ଗ୍ରହଣ କରୁଛୁ। ତ ଆଜି ଖାଇବା କମ୍ପିଟିସନରେ କିଏ ଜିତିଲା?
ମାମା ଜିତିଲା ଆଉ ତମେ ହାରିଗଲ।
ତ ଚାଲନ୍ତୁ ଯିବା ଆମେ ପନିଶମେଣ୍ଟ ସେକ୍ସନ।
ଆଜିର ମଟନ କମ୍ପିଟିସନରେ ବାବା ହାରିଛନ୍ତି ଆଉ ମାମା ଜିତିଛନ୍ତି। ତ ବାବାଙ୍କର ପନିଶମେଣ୍ଟ ହେଉଛି କି ବାବା ମାମାକୁ ଟେକିବେ।
ମାମାକୁ ଟେକିବି କେମିତି ବା?
କେମିତି ମାମା ଫୋନ?
କେମିତି ସେ ଜଣେଇବ?
ହଁ।
ଦେଖିଆ, ଜଣେଇଲୁ କେମିତି? କଣ ଏମିତି ଖଟରେ ଚଢ଼ିବ ମାମା?
ମତେ ଟେକ, ମତେ କୋଳ ଟେକ, କୋଳ ଏମିତି ଏମିତି ଗୋଡ଼କୁ ଧର, ଗୋଡ଼କୁ ଧର।
କୂଳ କେମିତି?
Very good. ତମେ ଏମିତି 10, ମୁଁ 10 ଗଣିବା ଭିତ, ମାନେ ମୁଁ 10 ଗଣିବା ଯାଏ ତମେ ଏମିତି ଧରିବ ଆଉ ମାମାକୁ ଛାଡ଼ିବନି। ତ ଏବେ ମତେ ଛାଡ଼, ମୁଁ ଭିତରେ ଯିବ। ହବନି।
ଏମିତି ମୁଁ ଧରିବି ମାମାକୁ?
ୟେସ୍, କରିବାକୁ ପଡ଼ିବ, ତମ ପନିଶମେଣ୍ଟ ଅଛି।
କହିଲେ ନା, ଏ ବାପା, ଇଏ ତୁ ସିନା ଛୋଟ ପିଲାଟା, ତାକୁ କେମିତି ଧରିବି?
ସେଇଟା ମୁଁ କେମିତି ଜାଣିବି?
ଧରିବି।
ହଁ, very good. Ready, 1, 2, 3, start. 1, 2, 3, 4, 5, 6, 7, 8, 9, 10.
ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ କମେଣ୍ଟ କରି କହିବେ ଏ ଭିଡ଼ିଓଟା କେମିତି ହେଇଛି। ରହିଲି, ଆଗାମୀ ଭିଡ଼ିଓ ଯାଇ ଅପେକ୍ଷା କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।